ମୁଁ ବି ବାହାଘରକୁ ଯିବି, ମୁଁ ଏକା ଘରେ ରହିବିନି।
ତୋର ଏଥର ବୋର୍ଡ ଏକ୍ଜାମ, ତୋର ମନେ ଅଛି ତ? ଆଉ ଏକା କଣ? ଘରେ ତ ଜେଜେବାପା ଜେଜେମା ସବୁ ରହିବେ, ତୁ ଏକା ରହୁନୁ।
ନାଇଁ, ମୁଁ ଯିବି। ରିତୁ ଆଣ୍ଟି ମ୍ୟାରେଜ କୁ ମୁଁ ଯିବି।
ଶୁଣେ, ଏଇ ବାହାଘର ଫାହାଘର ତୁ ସବୁବେଳେ ଯାଇପାରିବୁ, ହେଲେ ଏକ୍ଜାମ ଥରେ ଖରାପ ହେଲେ, ଭଲ ପରସେଣ୍ଟେଜ ନ ମିଳିଲେ ଭଲ କଲେଜ ମିଳିବନି, ବୁଝିଲୁ?
ନାଇଁ, ମୁଁ ଯିବି, ମୋର ଏଠି ମନ ହିଁ ଲାଗିବନି। ହଁ।
ତାହେଲେ ତୋର ଫେଲ ହେଲେ ଚଳିବ। କହୁଥିଲି ଟି ମୁଁ ଯିବିନି ବୋଲି ବାହାଘରକୁ, ତମ ଝିଅ କେମିତି ଜିଦ୍ କରୁଛି ଦେଖୁଛୁ ଟି? ୟାର ପରୀକ୍ଷା ଦେବା ଇମ୍ପୋର୍ଟାଣ୍ଟ ନୁହେଁ, ବାହାଘର ଯିବା ଇମ୍ପୋର୍ଟାଣ୍ଟ। ମୁଣ୍ଡଟାକୁ ଖରାପ କରିସାରିଲେଣି ଏଇ ଝିଅଟା ପୁରା।
ହଁ, ତମେ ସବୁ ଯିବ, ମଜାମସ୍ତି କରିବ, ଭୋଜି ଖାଇବ, ମତେ କିନ୍ତୁ ଛାଡିକି ଯିବ।
କଣ ମଜାମସ୍ତି? ହାଁ, କଣ ମଜାମସ୍ତି? ଆଲୋ, ମୋର ଗୋଟେ ବୋଲି ଭଉଣୀର ବାହାଘର ହେଲେ ମୁଁ ଏଯାଏ ଯାଇନି, ପୁଣି ଏଜି ଯିବି, ପୁଣି ପଳେଇ ଆସିବି, ଖାଲି ତୋର ପରୀକ୍ଷା ଅଛି ବୋଲି। ହେଲେ ଏଇ ଝିଅକୁ ଦେଖ, ଯାହାର ପରୀକ୍ଷା ଅଛି ତାର ଟିକେ ଟେନସନ ନାହିଁ।
ମୁଁ ଯିବି ମାନେ ଯିବି ମାନେ ଯିବି।
ତତେ କହୁଛି ଟି, ଚୁପଚାପ ଘରେ ରହିକି ପାଠ ପଢ।
ପଢିବି ତ, ଦିନ ସାରା ବସିକି ତ ପାଠ ପଢୁଛି। ଖାଲି ଟିକେ ମ୍ୟାରେଜ କୁ ଯାଇକି ଆଣ୍ଟିକୁ ଦେଖିକି ଆସିଲେ ସବୁ ଖରାପ ହେଇଯିବ ନାଇଁ?
ହଉ, ଠିକ ଅଛି, ଜଲ୍ଦି ଜଲ୍ଦି ବାହାରେ। ସତରେ? କିନ୍ତୁ ହଁ, ସେଇଠି ରହିବା ପାଇଁ ଜମା ବି ଜିଦ୍ କରିବୁନି, ଆଉ ଘରକୁ ଆସୁ ଆସୁକା ପାଠ ପଢିବୁ। ହଁ, ପ୍ରମିସ, ଆସିଲେ ମାନେ ପାଠ ପଢିବି। ଆଉ ହଁ, ସେଠି ଜମା ଅଧିକ ଆଇସ୍କ୍ରିମ ଖାଇବୁନି, ଆଗକୁ ତୋର ପରୀକ୍ଷା ଆସୁଛି, ଦେହ ଖରାପ ହବ। ଠିକ ଅଛି ମାମା।